ଏଥର ମୋଦିଙ୍କ ରାସ୍ତାରେ କଣ୍ଟା ସାଜିବେ କି କେଜରିୱାଲ? ହେବେ ପ୍ରଧାନମନ୍ତ୍ରୀ? ଦରଦାମ ବୃଦ୍ଧି ନେଇ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ଲୋକେ। ବଢ଼ୁଛି ଆଞ୍ଚଳିକ ଦଳମାନଙ୍କର ଦବଦବା। ଚିନ୍ତାରେ ଭାରତୀୟ ଜନତା ପାର୍ଟି। ଆଞ୍ଚଳିକ ଦଳମାନଙ୍କୁ ଏକାଠି କରୁଛନ୍ତି କେଜରିୱାଲ। ଆପ୍ ନେବ କି ନେତୃତ୍ୱ? ହଁ ଆଜ୍ଞା, ଏଥର ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରଧାନମନ୍ତ୍ରୀ ହେବା ଆଉ ସହଜ ହେବନି। ମୋଦିଙ୍କ ପ୍ରଧାନମନ୍ତ୍ରୀ ହେବା ରାସ୍ତାରେ କଣ୍ଟା ବିଛେଇ ବସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ସେହି ରାସ୍ତାରେ ଅଧିକ କଣ୍ଟା ବିଛାଇବା ପାଇଁ ଅନ୍ୟ ଦଳମାନଙ୍କୁ ଏକାଠି କରିବାରେ ଲାଗିଛନ୍ତି କେଜରିୱାଲ। ଦରଦାମ ବୃଦ୍ଧି ନେଇ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ସାଧାରଣ ଲୋକେ। ପୁଣି ଏଲ୍ପିଜି ଗ୍ୟାସର ଦରବୃଦ୍ଧିକୁ ନେଇ ରାଗିଛନ୍ତି ଖାଉଟି। ତେଣୁ ମୋଦିଙ୍କ ହାତରୁ ପ୍ରଧାନମନ୍ତ୍ରୀ ପଦ ଛଡ଼ାଇ ନେବା ପାଇଁ ଏହା ହିଁ ସଠିକ୍ ସୁଯୋଗ ବୋଲି ବିଚାର କରିଛନ୍ତି କେଜରିୱାଲ। ସେଥିପାଇଁ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ସାରା ଦେଶରେ ଏବେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଉଥିବାରୁ ସେମାନେ ଏକାଠି ହେଲେ ମୋଦିଙ୍କୁ ହରାଇବା ସହଜ ହେବ ବୋଲି ଅନୁମାନ କରିଛନ୍ତି କେଜରିୱାଲ। ତେଣୁ ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ, ସେହି ନ୍ୟାୟରେ ରହିଛନ୍ତି ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୋଦିଙ୍କ ରାସ୍ତାରେ ପଡ଼ିଥିବା ପଦ୍ମ ଫୁଲକୁ ସଫା କରିବା ପାଇଁ ଝାଡ଼ୁ ଧରି ବସିଛନ୍ତି ସେ। ସହଜେ ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ତାହାର ଫାଇଦା ନେବା ମୁଡ୍ରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେଣୁ ଏହି ମୌକାରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ନିଜର ପୁରୁଣା ଲକ୍ଷ୍ୟକୁ ପୂରା କରିବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗତବର୍ଷ ସରିଥିବା ପଞ୍ଜାବ ବିଧାନସଭା ନିର୍ବାଚନରେ ଆପ୍ ସରକାର ଗଠନ କରିଥିଲା, ଯାହା କେଜରିୱାଲଙ୍କ ମନରେ ଉତ୍ସାହ ଭରିଦେଇଥିଲା। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଭାବିଛନ୍ତି ସେ। ସହଜେ ଖୁଚୁରା ବଜାରରେ ଦିନକୁ ଦିନ ଦରଦାମ ବୃଦ୍ଧି ପାଉଛି। ତାହା ସହ ଏଲ୍ପିଜି ଗ୍ୟାସର ମୂଲ୍ୟ ମଧ୍ୟ ହୁ ହୁ ହୋଇ ବଢ଼ୁଛି, ଯାହାକୁ ନେଇ ବିଜେପି ଉପରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଯାହାର ପ୍ରମାଣ ଅନ୍ୟ ରାଜ୍ୟରେ ହୋଇଥିବା ନିର୍ବାଚନରେ ଦେଖିବାକୁ ମିଳିଛି। ସେଥିପାଇଁ କେଜରିୱାଲ ଏବେ ଦିଲ୍ଲୀ ଦଖଲ କରିବା ଯୋଜନାରେ ରହିଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ନିଜର ଦଳକୁ ମଜବୁତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି କେଜରିୱାଲ। ଆଉ ଯାହାକୁ ନେଇ ଏବେ ବିଜେପିର ନିଦ ହଜିଯାଇଛି। ମୋଦିଙ୍କ ପ୍ରଧାନମନ୍ତ୍ରୀ ଆସନ ପ୍ରତି କେଜରିୱାଲ ବିପଦ ସୃଷ୍ଟି କରିପାରନ୍ତି ବୋଲି ଲୋକେ ଆଲୋଚନା କରିଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report,